ଦେଶରେ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ପୁରୀରୁ ବିଶାଖାପାଟଣା ଗଡ଼ିଲା ରାଜ୍ୟର ତୃତୀୟ ବନ୍ଦେ ଭାରତ ଟ୍ରେନ୍। ରାଜ୍ୟରେ 274ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଦିଲ୍ଲୀରେ ଚାଲିଛି ମେଣ୍ଟ କସରତ। ରାଜ୍ୟ ବିଜେପି ସଭାପତି, ପ୍ରଭାରୀ, ସହପ୍ରଭାରୀ, ସଂଗଠନ ସମ୍ପାଦକଙ୍କ ସହ ଶୀର୍ଷ ନେତୃତ୍ୱଙ୍କ ଚୂଡ଼ାନ୍ତ ଆଲୋଚନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଘୋଷଣା। ସିଇସି ବୈଠକରେ ପ୍ରାର୍ଥୀ ତାଲିକାକୁ ନେଇ ତର୍ଜମା। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀ ଘୋଷଣା ନେଇ ମାରାଥନ ଆଲୋଚନା। ସେପଟେ କଂଗ୍ରେସ ସିଇସି ବୈଠକରେ 6ଟି ରାଜ୍ୟର 63 ଲୋକସଭା ସିଟ୍ ଉପରେ ଚର୍ଚ୍ଚା। ନିର୍ବାଚନ ଲଢ଼ିବେନି ଗେହଲଟ ପାଇଲଟ ଦିଗ୍ବିଜୟ ସିଂ। ନିର୍ବାଚନ ଲଢ଼ିବେ କମଲନାଥଙ୍କ ପୁଅ ନକୁଲନାଥ। ଦ୍ୱିତୀୟ ଦିନରେ ରାଜମହଲ ବ୍ରିଜ ତଳେ ଧାରଣାରେ ସଫେଇ କର୍ମଚାରୀ। ଦୁଇଟି ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। 9,000ରୁ 15,000କୁ ଦରମା ବୃଦ୍ଧି ଦାବି। ସଫେଇ ଛଡ଼ା ଅଳିଆ ଗଦାରୁ ବାଛିବେନି ଅଳିଆ, ୱାର୍ଡରୁ ଅଳିଆ ନ ଉଠାଇବାକୁ ଚେତାବନୀ। ବିବାଦୀୟରୁ ବାସ୍ତବତା, ସାରା ଦେଶରେ ଲାଗୁ ହେଲା ସିଏଏ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପ୍ରକାଶ କଲା ବିଜ୍ଞପ୍ତି। ସାରା ଦେଶରେ ଲାଗୁ ହେଲା ସଂଶୋଧିତ ନାଗରିକତା ଆଇନ। 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସିଥିବା ଅଣ ମୁସଲିମଙ୍କୁ ମିଳିବ ଭାରତର ନାଗରିକତା। ବଲାଙ୍ଗୀର ଟିଟଲାଗଡ଼ ଉପକାରାଗାରରୁ ଦୁଇ କଏଦୀ ଫେରାର ଘଟଣା। ଜେଲ୍ ଡିଆଇଜି କଲେ ତଦନ୍ତ। କଏଦୀଙ୍କୁ ମନଇଚ୍ଛା କାମରେ କରାଯାଉଛି ନିୟୋଜିତ। ଜେଲ୍ ମାନୁଆଲ ବାହାରେ ବନ୍ଦୀଙ୍କୁ ଖଟାଉଛନ୍ତି ଅଧିକାରୀ। ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଦିଆଯିବ ରିପୋର୍ଟ।